ମୋର ଅଲୱେଜ୍ ଚାହା ସହିତ ଗୋଟେ ବିସ୍କିଟ୍ ଫ୍ରି ରୁହେ।
हो गया भाई आपको यहाँ पे चाय पीने में?
भैया, जब से भैया ने लगाई है, पहले दिन ही आ गया था मैं।
अच्छा।
ଯେଉଁମାନଙ୍କର ଅତି ଗରିବ ଲୋକ, ତାଙ୍କୁ ଫ୍ରିରେ ପ୍ରେସକ୍ରିପସନ୍ ଦେଖିଲେ, ଯେଉଁମାନେ ମେଡ଼ିକାଲରେ ପଡ଼ିଥିବେ, ତାପରେ ପଇସା ପତ୍ର ନଥିବ, ତାଙ୍କୁ ଆମେ ଫ୍ରିରେ ପଇଡ଼ ଦେଉଛୁ। ଆଭେଲେବୁଲ୍ ଯେଉଁ ମୋମେଣ୍ଟରେ ଅଛି, ଆମେ ଦେଇପାରୁଛୁ।
ବିଜନେସ୍ କରିବି ତ ମୋ ଖ୍ୱାଇସ୍କୁ ପୂରଣ କରିବି, ଆଉ ଯଦି ମୁଁ ଜବ୍ କରିବି ତା ଆଉ କାହା ଖ୍ୱାଇସ୍କୁ ପୂରଣ କରିବି। ତ ବେଟର୍ ଅଛି ନିଜ ଖ୍ୱାଇସ୍ ପୂରଣ କରିବା, ଆଉ କାହା ଖ୍ୱାଇସ୍ ନୁହେଁ।
चाय घर जैसा लगता है, फील थोड़ा आता है। और कुल्हड़ का है तो मतलब ठंड के मौसम में ज़्यादा अच्छा रहता है।
अच्छा, କେମିତି କ'ଣ ଲାଗୁଛି ଏଇଟା?
ତାଙ୍କର ବହୁତ ଟେଷ୍ଟ ଲାଗୁଛି ଚା।
ଆଚ୍ଛା।
ବିସ୍କିଟ୍ ବି ଫ୍ରି ଅଛି।
ଆଚ୍ଛା।
ତ ଏଇଟା କେଉଁଠି ଭୁବନେଶ୍ୱର ସାରା ଆପଣ ପାଇପାରିବେନି। ନର୍ମାଲ କୁଲ୍ହଡ଼ ଚା ଆପଣ ଯେଉଁଠି ପିଅନ୍ତୁ, ଆପଣଙ୍କୁ 20 ଟଙ୍କା ତାର ପ୍ରାଇସ୍ ପଳେଇ ଆସିବ, ଅତି କମ୍ଟା। କିନ୍ତୁ ଏଠି ଭାଇ କପ୍ଟାକୁ ଏମିତି ଧରିଛନ୍ତି ଯେମିତି କପ୍ କୁଆଡ଼େ ଦୌଡ଼ି ପଳେଇବ।
କପ୍ଟାକୁ ମୁଁ ଏଇଥିପାଇଁ ଧରିଛି କାହିଁକିନା ପୁରା ଗରମ ଅଛି ଯେହେତୁ, ମାନେ ଧରି ବି ହେଉନି। ମାନେ ପୁରା ଲହୁଣୀ ହାତ ନା, ପୁରା ନରମ ହାତ, କାଳେ ଫୋଟକା ଫୋଟକା ହେଇଯିବ। ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ କିଟ୍ ସ୍କୋୟାର ପାଖରେ। ଆଉ ଭାଇ ଅଛନ୍ତି, ଆପଣମାନେ ତ ଆଗରୁ ତାଙ୍କୁ ଦେଖିଥିବେ ମୋର ଗୋଟେ ପୂର୍ବ ଭିଡ଼ିଓରେ। ଆଉ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ପୁରା ମାନେ ନନଭେଜ୍ ଭିଡ଼ିଓ ଖାଲି ଅପଲୋଡ଼ ହୁଏ।
ନାଇଁ ଭାଇ, ସେମିତି କୁହନି।
ହେଲା। କିନ୍ତୁ ରିଅଲ୍ ଲାଇଫ୍ରେ ଭାଇ ବହୁତ ବଢ଼ିଆ। ତ ମୋତେ ବହୁତ ଦିନ ହେଲାଣି କହିଲେଣି, ତ ଗୋଟେ ଜାଗା ଅଛି ଆଉ ମାନେ ଚା ସେଠି ମିଳୁଛି, କିନ୍ତୁ ଖାଲି ଚା ମିଳୁଛି ଯେ ସେଇଟା ନୁହେଁ, ତ ତା ସହିତ କିଛି ଗୋଟେ ଷ୍ଟୋରି ଗୋଟେ ଲୁଚିକି ଅଛି। ତ କ'ଣ ଷ୍ଟୋରି, ତ ସେଇଟା ମୁଁ ପଚାରିଲି ବି, ସେଇଟା ସେ କହିଲେନି। କହିଲେ ଏଠିକି ଆସିଲା ପରେ ଜଣାପଡ଼ିବ। ତ ଫାଇନାଲି ଆଜି ମୁଁ ଆସିକି ପହଞ୍ଚି ଯାଇଛି, ହେଲା କି? ତ ଭାଇ ଅଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ଦେଖିବା କ'ଣ ମାନେ ଅଛି। କୁହ ଟିକେ।
ତ ପବ୍ଲିକ, ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇଛି ଆଙ୍କ ସହ, ଭାଇଙ୍କ ସହିତ, ତ ଜାଣିଥିବ। ମୋର ଗୋଟେ ରୋଷ୍ଟ ଚ୍ୟାନେଲ୍ ଅଛି, ରେମିକ୍ସ ବ୍ଲଗର। ତ ଚ୍ୟାନେଲ୍ ଭିଜିଟ୍ କରିବା ପୂର୍ବରୁ ଆଗରୁ ରିକ୍ୱେଷ୍ଟ କରୁଛି, କାନରେ ସବୁବେଳେ ହେଡ଼ଫୋନ୍ ଦେଇଥିବେ ଆଉ ଏକୁଟିଆ ଦେଖିବେ, ଫ୍ୟାମିଲି ସହିତ ଦେଖିବେନି, କାରଣ ଫ୍ୟାମିଲି ଭିଡ଼ିଓ ନୁହେଁ। ତ ବାକି ମୁଁ ଗୋଟେ ଜାଗାରେ ଚାହା ପିଏ, ଗୋଟେ ୟୁନିକନେସ୍ ଅଛି ସେ ଦୋକାନରେ। ତ ବାକି ଆପଣ ଜାଣିଥିବେ MBA ଚାୟବାଲା, ଗ୍ରାଜୁଏଟ୍ ଚାୟବାଲି, ବହୁତ ସାରା ଏମିତି ଏଜୁକେସନ୍ ନାଁ ନେଇ ଅଛି ଚାହା ଦୋକାନ। କିନ୍ତୁ ଏଠି ଭୁବନେଶ୍ୱରରେ ଯେଉଁଟା ଏବେ ଅଛି, ଯେଉଁଟା ନୂଆ ଓପନ୍ ହେଇଛି, ବିକମ୍ ଚାୟବାଲା, ତ ନାଁରେ ହିଁ ଦମ୍ ଅଛି। ତ ସେଥିପାଇଁ ଚା ଟେଷ୍ଟ କରିବାକୁ ମୁଁ ଯେବେ ପ୍ରଥମେ ଆସିଥିଲି, ବ୍ୟାନର ଦେଖିକି ଆସିଲି। ତ ଚାହା ବହୁତ ଭଲ ଥିଲା। ତ ସେଇଟା ତ ଆମେ ପିଇକି ତା ରିଭ୍ୟୁ କରିବୁ। କିନ୍ତୁ ମୋଟାମୋଟି ଭାଇଙ୍କର ଷ୍ଟୋରି ବି ଟିକେ ଅଲଗା।
ଅଲଗା ଅଛି।
ଭାଇ ଜବ୍ ପରେ ଆସି ଏଠି ବହୁତ ଷ୍ଟ୍ରଗଲ୍ ପରେ ଷ୍ଟାର୍ଟଅପ୍ କରୁଛନ୍ତି। ତ ସେସବୁ ବିଷୟରେ କଥା ହେବା। ପ୍ରଥମେ ଚାଟା ଟେଷ୍ଟ କରିନେବା।
ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ଏମିତି ଦେଖୁଥାନ୍ତୁ, ସ୍କିପ୍ ଜମା ବି କରିବେନି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଆମର ଭାଇ ଅଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। କ'ଣ ଭାଇ, ନାଁଟା ଟିକେ କହିଦିଅନ୍ତୁ।
Hi, I am Ajit Panigrahi.
ଆଚ୍ଛା, ତ ଭାଇ କେବେଠୁ କ'ଣ ମାନେ ଦେଲେଣି ଏଠି ସବୁ?
ଏକ୍ଜାକ୍ଟଲି ଆଜିକି 91 ଡେଜ୍ ହେବ ମୋର ଷ୍ଟଲ୍ ଏଠି।
ଆଚ୍ଛା, ତ ଏଇଟା କ'ଣ ଭାଇ, ମାନେ ପାର୍ଟ ଟାଇମ୍ ନା ଫୁଲ୍ ଟାଇମ୍?
ଆଗରୁ ତ ଥିଲା part time, but last 2 months of ଏଇଟା ଫୁଲ୍ ଟାଇମ୍ ହେଇଗଲା।
ଆଚ୍ଛା, ତ ଆଗରୁ କ'ଣ କେଉଁଠି ଜବ୍ କରୁଥିଲେ ନା କ'ଣ?
ଆଗରୁ ଜବ୍ରେ ଥିଲି।
ତ ଯେମିତି ଭାଇ ଦେଇଛନ୍ତି ସପ୍, ମାନେ ନା ଏଇଟା ବିକମ୍ ଚାଇବାଲା।
ବିକମ୍ ଚାୟବାଲା ବିହାଇଣ୍ଡ କିଛି ରିଜନ୍ ଅଛି। ଆଜିକା ଡେଟ୍ରେ ଚାୟ ଗୋଟେ ଟ୍ରେଣ୍ଡିଂ ହେଇଗଲାଣି। ଆଉ ବାକି ସମସ୍ତେ MBA ଚାୟବାଲା ଫେମସ୍ ହେଲା ପରେ ପ୍ରଫୁଲ୍ଲ ବିଲୋରି, ତାପରେ ଗ୍ରାଜୁଏଟ୍ ଚାୟବାଲି ସମସ୍ତେ ଆସିଗଲେ। ତ ମୋତେ ଲାଗିଲା ବି ମୁଁ ବି ରେସ୍ରେ ଦୌଡ଼ିବେ। ମେ ବି ମୋତେ ଚାହା ତ ଏମିତି ଭଲ ବନେଇକି ଆସୁଥିଲା। ଯଦି ରେସ୍ରେ ମୁଁ ଭାଗ ନେଇଗଲି, କିଛି ତ ଗୋଟେ ହେବି, 1, 2, 3, 4, କୌଣସି ତ ଟପ୍ 10ରେ ଯାହା ବି ହେଲେ ତ ହେବି। ସେମ୍ ମୁଁ ବି ଆସିଗଲି ଟ୍ରେଣ୍ଡ ମାନେ ରେସ୍କୁ ଆଉ।
ଆଚ୍ଛା, ମାନେ ଲାଜ ଲାଗିଲାନି ଫାଷ୍ଟ ଫାଷ୍ଟ?
ସୋ ଯଦି ଲାଗିବ ତାହେଲେ ଲାଇଫ୍ କେମିତି ବଞ୍ଚିବି? ଲାଜ ଯଦି ଲାଗିବ ତାହେଲେ ମୁଁ ମୋ ଡ୍ରିମ୍କୁ କେମିତି ପୂରଣ କରିବି?
ଜବ୍ କରୁଥିଲେ, ଛାଡ଼ିଲେ କ'ଣ ପାଇଁ?
ଜବ୍ ଛାଡ଼ିଲି ଏଥିପାଇଁ ନା ମୋତେ ଲାଗିଲା ଯଦି ମୁଁ ବିଜନେସ୍ କରିବି ତ ମୋ ଖ୍ୱାଇସ୍କୁ ପୂରଣ କରିବି, ଆଉ ଯଦି ମୁଁ ଜବ୍ କରିବି ତା ଆଉ କାହା ଖ୍ୱାଇସ୍କୁ ପୂରଣ କରିବି। ତ ବେଟର୍ ଅଛି ନିଜ ଖ୍ୱାଇସ୍ ପୂରଣ କରିବା, ଆଉ କାହା ଖ୍ୱାଇସ୍ ନୁହେଁ।
ସେଥିପାଇଁ ଷ୍ଟାର୍ଟ କଲେ।
ସେଥିପାଇଁ ଜବ୍ ଛାଡ଼ିଦେଲି।
କେତେବେଳେ କ'ଣ ମାନେ ଷ୍ଟାର୍ଟ କରୁଛନ୍ତି ଏଇଟା?
ମୋର ସକାଳେ 6ଟାରୁ ରହୁଛି, ମର୍ଣ୍ଣିଂ ଟାଇମ୍ରେ ରହୁଛି ସକାଳ 6ରୁ।
ମାନେ ଏବେ ଶୀତ ଦିନରେ ବି ପୁରା 6ଟା ବେଳୁ ଆସିଯାଉଛନ୍ତି?
6ଟା ବେଳୁ ଆସିଯାଉଛି, 10ଟା 11ଟା ପର୍ଯ୍ୟନ୍ତ ମ୍ୟାକ୍ସ ଟୁ ମ୍ୟାକ୍ସ ମର୍ଣ୍ଣିଂ ଟାଇମ୍ରେ ରହୁଛି। ଇଭିନିଂ ଟାଇମ୍ରେ 3ଟାରୁ ରାତି ସାଢ଼େ 9ଟା 10ଟା ପର୍ଯ୍ୟନ୍ତ ରହୁଛି।
ଆଚ୍ଛା, କେତେବେଳେ କ'ଣ ବନ୍ଦ ରହୁଛି ନା ମାନେ ରେଗୁଲାର ମାନେ ଖୋଲା ରହୁଛି?
ଏଇଟା ରେଗୁଲାର ରହୁଛି। ସେମିତି ତ ଏବେ ବନ୍ଦ କିଛି ନାହିଁ କି ୱିକ୍ ଅଫ୍ ଏ ସେ କିଛି ନାହିଁ, କମ୍ପ୍ଲିଟଲି ରେଗୁଲାର ସବୁଦିନ ଏଇଟା ରହିଯାଉଛି।
ଆଗକୁ କ'ଣ ମାନେ ଅଛି ସ୍ୱପ୍ନ, କ'ଣ କରିବାର ଅଛି?
ଆଗକୁ ତ ବହୁତ କିଛି ସ୍ୱପ୍ନ ଅଛି ପୂରଣ କରିବା ଲାଗି। ଜଷ୍ଟ ତ ଷ୍ଟାର୍ଟ ହେଲା ଏବେ। That is, my runway is too big, but I am going slowly slowly.
ଆଚ୍ଛା ଭାଇ, ଲୋକେସନ୍ ଟିକେ କହିଦେବେ ଯଦି କିଏ ସେ ଆସିବା ପାଇଁ ଚାହିଁବେ।
ଲୋକେସନ୍ ଏଟା ଭୁବନେଶ୍ୱର, ଓଡ଼ିଶା, କିଟ୍ ସ୍କୋୟାର, ପଟିଆ।
ମାନେ ଟୋଟାଲଟା ପୁରା ବାହାରିଲା ପୁରା ନାଇଁ। ତ ଦେଖନ୍ତୁ, ଏଇଟା ହେଉଛି ପଇଡ଼ ଦୋକାନ ଆଉ ସେ ପଇଡ଼ ଦୋକାନ ସାଇଡ଼୍ରେ ହିଁ ଭାଇଙ୍କ ଦୋକାନଟା ଅଛି। ତ ଏଇ ଭାଇକି ବି ଆପଣ ଚିହ୍ନିଥିବେ ବହୁତ ଭଲ ଭାବରେ, କାହିଁକିନା ଭାଇ ବି ଆଗରୁ ବହୁତ ଫେମସ୍ ଅଛନ୍ତି। ଆଉ ଏ ଭାଇଙ୍କର ହେଉଛି ପଇଡ଼ ଦୋକାନ। ତ ଭାଇ ଆମର ଫ୍ରି ଅଫ୍ କଷ୍ଟରେ ମାନେ ପଇଡ଼ ଦିଅନ୍ତି ଯେଉଁମାନେ କି ମୁଁ ଶୁଣିଥିଲି। ତ ଭାଇଙ୍କ ସହିତ ଆଜି ବି ଦେଖା ବି ହେଇଗଲା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ଟିକେ ନାଁଟା କହିଦିଅନ୍ତୁ।
ମୋ ନାଁ ସୋମନାଥ ସାହୁ।
ଆଚ୍ଛା ଭାଇ, କୁହନ୍ତୁ ଟିକେ ଆପଣଙ୍କ ବିଷୟରେ, କେମିତି କ'ଣ ମାନେ ଯେଉଁ ପଇଡ଼ କେମିତି କ'ଣ ଦିଅନ୍ତି?
ହଁ, ପଇଡ଼ ଯେଉଁମାନଙ୍କର ଅତି ଗରିବ ଲୋକ, ତାଙ୍କୁ ଫ୍ରିରେ ପ୍ରେସକ୍ରିପସନ୍ ଦେଖିଲେ ଯେଉଁମାନେ ମେଡ଼ିକାଲ ପଡ଼ିଥିବେ, ତାପରେ ପଇସା ପତ୍ର ନଥିବ, ତାଙ୍କୁ ଆମେ ଫ୍ରିରେ ପଇଡ଼ ଦେଉଛୁ। ଆଭେଲେବୁଲ୍ ଯେଉଁ ମୋମେଣ୍ଟରେ ଅଛି ଆମେ ଦେଇପାରୁଛୁ। ଯେଉଁମାନଙ୍କର ପଇସା ପତ୍ର ନଥିବ, ଅତି ଗରିବ ଥିବେ ଆଉ।
ଭାଇ, ଏଇଟା ମାନେ ଦେବା ପାଇଁ କେମିତି କ'ଣ ଆଇଡ଼ିଆ ଆସିଲା?
ହଁ, ସେମିତି ତ ସମସ୍ତେ ପଇସା କମାଉଛନ୍ତି, ଆମେ ବି କମାଉଛୁ। କିଛିଟା ସାହାଯ୍ୟ ଗରିବ ଲୋକଙ୍କ ପାଇଁ ଆଉ ଗୋଟେ ମନରେ।
ଯଦି କିଏ ଆସିବେ ତାହେଲେ?
ନିଶ୍ଚୟ, ଯେତେବେଳେ ଏନି ଟାଇମ୍।
ଆପଣଙ୍କ ସକାଳ କେତେବେଳେ କ'ଣ ମାନେ ଖୋଲୁଛନ୍ତି, କେତେବେଳେ?
ସକାଳ ମର୍ଣ୍ଣିଂ 6ଟାରୁ ନାଇଟ୍ 10 PM continue, ବନ୍ଦ ନାହିଁ।
ମାନେ ଯେତେ ଧରନ୍ତୁ ଯଦି ଗୋଟେ ଦିନରେ 400 ଜଣ
500 ଜଣ ଆସିଲେ ବି ଆମେ ଦେବୁ, ସେମିତି କିଛି ନାହିଁ, ଫ୍ରି ଅଫ୍ କଷ୍ଟ।
ଠିକ୍ ଅଛି ଭାଇ, କେତେ ଟାଇପ୍ର କ'ଣ ମାନେ ଚା ଦେଉଛନ୍ତି ଆଉ କେତେ କ'ଣ ସବୁ ଦେଉଛନ୍ତି?
ଚାହା ମୋର ଅଛି, ରେଗୁଲାର ଅଛି, ପ୍ରିମିୟମ୍ ଅଛି ଆଉ ରୟାଲ ଅଛି।
ଆଚ୍ଛା, ରୟାଲଟା ଫାଷ୍ଟ ପଚାରିବି, ମାନେ କ'ଣ ରୟାଲ କ'ଣ ଦେଉଛନ୍ତି?
ରୟାଲ ଚାହାଟା ଆକ୍ଚୁଆଲି ଚାହାର ତ ମୋର କ୍ୱାଲିଟି ଗୋଟେ। କିନ୍ତୁ ମୁଁ କ'ଣ ଚାହାର ଗୋଟେ ନାଁ ଦେଲି। କ'ଣ ନାଁ ଦେଲି? ଯେତେବେଳେ ଆପଣ ଦୋକାନକୁ ଯାଉଛନ୍ତି, ମାଗୁଛନ୍ତି ମୋତେ ଗୋଟେ ଛୋଟ ଚା ଦେ, ଗୋଟେ ବଡ଼ ଚା ଦେ, ମୋତେ ଲାଗେ କି ଚାହାର ଏଇଟା ସବୁଠୁ ବଡ଼ ବେଜିତି। ଚାହାକୁ କ'ଣ ଛୋଟ ବଡ଼ କରିବ, ତାର ଗୋଟେ ନାଁ ହେବା ଦରକାର। 5 ଟଙ୍କାରେ ମିଳୁଥିବା ଛୋଟ 50 ml କପ୍ର ରେଗୁଲାର, ଯଦି ଆପଣ ବଡ଼ ଚାହା ପିଇବେ ତ ତାହାର ପ୍ରାଇସ୍ ରହିବ 10 ରୁପିସ୍, ଯେଉଁଟାକି ପ୍ରିମିୟମ୍। ଆଉ ଯଦି ଆପଣ ରୟାଲ ଚାହା ପିଇବେ ତ ତାର ପ୍ରାଇସ୍ ରହିବ 15 ଟଙ୍କା, ଯେଉଁଟା ମାଟି କପ୍ରେ ଆସିବ ଆଉ ତା ସହିତ ଗୋଟେ ଉସ୍ମାନିଆ କୁକିଜ୍ ସ୍ପେସିଆଲି ଫ୍ରି ମିଳିବ, କମ୍ପ୍ଲିମେଣ୍ଟାରୀ ଆସିବ।
ଆଚ୍ଛା, ସେଇଟା ଗୋଟେ ମାନେ ବିସ୍କେଟଟା ସେଥିରେ ଫ୍ରି ଆସୁଛି?
ବିସ୍କିଟ୍ଟା କମ୍ପ୍ଲିଟଲି କମ୍ପ୍ଲିମେଣ୍ଟାରୀ ଆସିବ। Just like feel like royal. ଯେଉଁ ମାନେ ରୟାଲ ଚାହା ସହିତ ଫିଲ୍ଟା ବି ରୟାଲ ହେବା ଦରକାର।
ଆଚ୍ଛା, ମାନେ 15 ଟଙ୍କାରେ ପୁରା ରୟାଲ ଆଉ ନା?
ରୟାଲ ଫିଲ୍, ଏକ୍ଜାକ୍ଟଲି। ଆଉ ବାକି ରହିଲା ଆଜିକା ଡେଟ୍ରେ ଏ କ୍ୱାଲିଟି ମେଣ୍ଟେନ୍ କରିକି ଯେଉଁ ଚାହାଟା ମୁଁ ଏଠି 5 ଟଙ୍କାରେ ଦେଉଛି, ତ ଏଇଟା ଇମ୍ପସିବୁଲ୍, ଦେବାଟା ଇମ୍ପସିବୁଲ୍, କାହିଁକି ନା 5 ଟଙ୍କା ଚାହା ଆଜିକା ଡେଟ୍ରେ ଭୁବନେଶ୍ୱରରେ କେଉଁଠି ମିଳୁନାହିଁ।
ନିହାତି ଭାବରେ।
ବଟ୍ ମୁଁ ଏଠି ମେନସନ୍ କାହିଁକି କରୁଛି? ମୁଁ ଦେଖୁଛି ଗୋଟେ 5 ଟଙ୍କା ଚାହା ସେଲ୍ କରିକି ମୁଁ ଆରାମସେ 30-40 ପଇସା ତଦରୁ ପ୍ରଫିଟ୍ ଜେନେରେଟ୍ କରିପାରୁଛି। ବଟ୍ ମୁଁ ମୋ ପାଖକୁ ତ ଆସିବେନି ନା ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ କେଫେ ମେଣ୍ଟେନ୍ କରିବେ, 60 ଟଙ୍କା କି 100 ଟଙ୍କା, 150 ଟଙ୍କା ଦେଇକି କପ୍ ଚାହା ପିଇବେ, ସେମାନେ ତ କେବେ ଆସିବେନି ମୋ ପାଖକୁ। ତ ମୋ ପାଖକୁ ଆସିବେ ଯେଉଁମାନଙ୍କ ପାଖରେ ପକେଟରେ କମ୍ ପଇସା ଥିବ, ଯେଉଁମାନେ 10 ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ 10 ଥର ଭାବୁଥିବେ, ସେଇମାନେ ଆସିବେ। ତ ଅବଭିୟସଲି ଦେଖନ୍ତୁ, ମୋର ଯେଉଁ ବିସ୍କିଟ୍ ଅଛି, ମୁଁ 5 ଟଙ୍କାରେ 2 ପିସ୍ ବିସ୍କିଟ୍ ଦେଉଛି, ପ୍ଲସ୍ 5 ଟଙ୍କାରେ 50 ml ଚାହା ଦେଉଛି। କେହି ବି ଜଣେ ଆସିଲା, ତା ପକେଟରେ 10 ରୁପିସ୍ ଯଦି ଥାଏ ନା, ତ ସିଏ ଆରାମସେ 2ଟା ବିସ୍କିଟ୍ ଖାଇବ, ପାଣି ଟିକେ ପିଇବ, ଚାହା ଗୋଟେ ପିଇବ, ସାଟିସ୍ଫ୍ୟାକ୍ସନ୍ ହେଇଯିବ।
ତ ଆମର ଜଣେ ଭାଇ ଏଠି ତାଙ୍କ ଚା ଟେଷ୍ଟ କରୁଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ଟିକେ ନାଁଟା କହିଦେଲେ।
ତାଙ୍କର ତ ମୋ ନାଁ ଅନିଳ କୁମାର ସାହୁ।
ଆଚ୍ଛା, କେମିତି କ'ଣ ଲାଗୁଛି ଭାଇ?
ତାଙ୍କର ବହୁତ ଟେଷ୍ଟ ଲାଗୁଛି ଚା।
ଆଚ୍ଛା, କେବେଠୁ ମାନେ ଟ୍ରାଏ?
କେବେଠୁ ମାନେ ମୁଁ ଆସି ଏବେ ଗୋଟେ ମାସ 2 ମାସ ହେଲାଣି କରୁଛନ୍ତି। ବହୁତ ଟେଷ୍ଟ ଲାଗୁଛି ତାଙ୍କର।
ଟେଷ୍ଟ ଲାଗୁଛି ନାଇଁ? हमारा और एक भैया उनका टेस्ट कर रहे हैं, चलिए उनके साथ थोड़ा बात करते हैं। भैया, आपका नाम थोड़ा बोल दीजिए।
मेरा नाम क्षितिज है।
अच्छा, कितने कितने दिन हो गए आपको यहाँ पे?
लगभग 2-3 महीने से पी रहे हैं।
अच्छा, कैसा टेस्ट है?
टेस्ट बहुत अच्छा है, कुल्हड़ वाली चाय पीते हैं मेरे को।
अच्छा, तो उनका कौन सा टी आपको ज़्यादा अच्छा लगता है?
चाय घर जैसा लगता है, फील थोड़ा आता है। और कुल्हड़ का है तो मतलब ठंड के मौसम में ज़्यादा अच्छा रहता है।
अच्छा, अगर रेटिंग देना पड़ेगा तो 1 से 5 कितना रेटिंग देना?
4.5 दूंगा।
ठीक है, thank you.
मेरा नाम रोहन गांधी है।
अच्छा, कितना दिन हो गया भाई आपको यहाँ पे चाय पीने?
भैया, जब से भैया ने लगाई है, पहले दिन ही आ गया था मैं।
अच्छा।
गलती से आ गया था, लेकिन अब रोज़ यहीं आता हूँ।
अच्छा, रोज आते हैं नहीं? तो क्या सबसे अच्छा कौन सा टी उनका अच्छा लगता है आपको?
सारी चाय अच्छी है।
सारे अच्छे लगते हैं। ତ ଭାଇଙ୍କର ଆଉ ଗୋଟେ ଖାସିୟତ ଅଛି, କ'ଣ ଖାସିୟତ ଅଛି ଭାଇ, ଟିକେ କହିଦିଅନ୍ତୁ।
ଖାସିୟତ ତ କହିବିନି, ଆକ୍ଚୁଆଲି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି ଆଉ ଏକ୍ସ ଆର୍ମି ପର୍ସନ୍ ଯେଉଁମାନେ ରହୁଛନ୍ତି, ତ ସେମାନଙ୍କ ପାଇଁ ମୋର ଅଲୱେଜ୍ ଚାହା ସହିତ ଗୋଟେ ବିସ୍କିଟ୍ ଫ୍ରି ରୁହେ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଯାଉଥିବେ ବି ରାସ୍ତାରେ, ତ ମୁଁ ସେମାନଙ୍କୁ ଡାକିକି ହିଁ ଚାହା ସହିତ ବିସ୍କିଟ୍ ସର୍ଭ କରେ। ପ୍ଲସ୍ ଯେଉଁମାନେ ଆସୁଛନ୍ତି ଏକ୍ସ ଆର୍ମି, ତ ସେମାନଙ୍କ ମଧ୍ୟରୁ 5 ରୁପିଜ୍ର ଚାହା ସହିତ ଗୋଟେ ବିସ୍କିଟ୍ ସେମାନଙ୍କ ପାଇଁ କମ୍ପ୍ଲିମେଣ୍ଟ ଅଲୱେଜ୍ ଫ୍ରି ଅଛି ଆଉ ରହିବ ମଧ୍ୟ। ଆଉ ତାକୁ ଛାଡ଼ିକି ଅକେଜନାଲି ଯେଉଁମାନେ ଆମର ଯେମିତିକି ଇଣ୍ଡିପେଣ୍ଡେନ୍ସ ଡେ ହେଲା, ତ ଏସବୁ ଯେଉଁ ଅକେଜନାଲି ଭାରତ ପାଇଁ ଯେଉଁଟା ଗର୍ବ ଗୌରବର ଦିନ ରହିବ, ତ ସେସବୁ ଦିନ ପାଇଁ ମୁଁ ସ୍ପେଶିଆଲି ମୋର ଚାହା ହଉ ବା ଯାହା ବି ମୋ ତରଫରୁ ହେଲା, ମୁଁ ସ୍ପେଶିଆଲି ଡୋନେଟ୍ ବଗେରା ବା ଫ୍ରି, କମ୍ପ୍ଲିଟଲି ଫ୍ରି ରଖିବା ପାଇଁ ମୁଁ ସବୁବେଳେ ଟ୍ରାଏ କରେ।
ତ ଭାଇମାନେ, ଯଦି ଆପଣମାନେ କିଏ ଏଠିକି ଆସିବା ପାଇଁ ଚାହିଁବେ, ତ ଏଇଟା ଦେଖିଦିଅନ୍ତୁ ଲୋକେସନଟା। ଏଇଟା ହେଉଛି, ରାସ୍ତାଟା ହେଉଛି କିଟ୍ ସ୍କୋୟାର। ଯଦି କିଟ୍ ସ୍କୋୟାରରୁ ଆପଣ ଆସୁଛନ୍ତି କ୍ୟାମ୍ପସ୍ 6 ଆଡ଼କୁ, ତାହେଲେ ଆପଣଙ୍କୁ ଏଠି ଦେଖନ୍ତୁ, ଭାଇଙ୍କ ଦୋକାନଟା ଏଠି ମିଳିଯିବ ଲେଫ୍ଟ ସାଇଡ଼୍ରେ। ଦେଖିପାରୁଥିବ, ଏଇ ରାସ୍ତାଟା ଯାଇଛି ଆପଣଙ୍କର ଶିଖର ଚଣ୍ଡୀ ଆଡ଼କୁ। ତ ଭାଇ ଆମର ଏବେ ଟେଷ୍ଟ କରୁଛନ୍ତି ତାଙ୍କର ରୟାଲ ଚା ଯେଉଁଟାକି ଅଛି। ତ ଏଇଟା ଅଛି କୁଲଡ଼ରେ ଅଛି ଏଇଟା। ତ ଯେହେତୁ
ତ ଏଇଟା ହାତ ଗରମ ହେଇଯିବ ବୋଲି ମୁଁ ଟିସୁରେ ଧରିଛି। ତ ଏଇଟା କୁଲର ଚା, ଭାଇଙ୍କର ଯେଉଁଟା ରୟାଲ ଚା।
ରୟାଲ ଚା ଯେଉଁଟା କୁହାହେଉଛି, ନାଇଁ କି?
ଏଥିରେ ଆପଣଙ୍କୁ ଚାର ତ କ୍ୱାଲିଟି ଚାହାଟା ମିଳିବ 15 ଟଙ୍କାରେ, ତା ସହିତ ବିସ୍କିଟ୍ ବି ଫ୍ରି ଅଛି। ତ ଏଇଟା କେଉଁଠି ଭୁବନେଶ୍ୱର ସାରା ଆପଣ ପାଇପାରିବେନି। ନର୍ମାଲ କୁଲର ଚା ଆପଣ ଯେଉଁଠି ପିଅନ୍ତୁ, ଆପଣଙ୍କୁ 20 ଟଙ୍କା ତାର ପ୍ରାଇସ୍ ପଳେଇ ଆସିବ, ଅତି କମ୍ଟା। କିନ୍ତୁ ଏଠି 15 ଟଙ୍କାରେ ଗୋଟେ କ୍ୱାଲିଟି ଚାହା ସହିତ ଗୋଟେ କ୍ୱାଲିଟି ବିସ୍କିଟ୍ ଅଛି। ତ ୟା ମଜା ବି ଆପଣ ପାଇପାରିବେ। ଆଉ ଚାହା ତ କ୍ୱାଲିଟି ବହୁତ ଭଲ, ମାନେ ଆପଣ ଯଦି ଯେତେ ବି ଥଣ୍ଡାରେ ଆସିଥାନ୍ତୁ, ପିଇକି ପୁରା ଗରମ ହେଇଯିବେ।
ପୁରା ଗରମ ହେଇଯିବ, ନାଇଁ କି?
ଫାଇନାଲି ଭାଇ ଆମର ନିଜେ ଚା ଟେଷ୍ଟ କରିବା ପାଇଁ ଆସିଗଲେ। ତ ଦେଖିବା, ରୟାଲ ଚା ଭାଇ ଟେଷ୍ଟ କରୁଛନ୍ତି, ତାଙ୍କ ରିଭ୍ୟୁ ନେଇଯିବା।
ତ ଏଇ ଯେମିତି ଦେଖିପାରୁଥିବେ, ମୋର ଆସିକି ପହଞ୍ଚି ଯାଇଛି। ମୋର ନାହିଁ, ଭାଇଙ୍କର ହେଉଛି ରୟାଲ ଚା, ଯେଉଁଥିରେ କି ଆପଣଙ୍କୁ ମିଳିବ ଗୋଟେ କୁଲ୍ଲଡ଼ ଚା। ତ ତାପରେ ଆଉ ଏଇଟା ରହିଲା ବିସ୍କେଟ୍। ଭାଇଙ୍କର ଡିମାଣ୍ଡ ହେଉଛି ଯେ ବିସ୍କେଟ୍ଟା ହେଉଛି ତାଙ୍କର ବହୁତ ମାନେ ଫେମସ୍ ଆଉ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଦେଖିବା, ଫାଷ୍ଟ ଚାରେ ଟିକେ ବୁଡ଼େଇକି ବିସ୍କେଟ୍ଟା ଟ୍ରାଏ କରିବା।
चाय के साथ।
ତ ବହୁତ ବଢ଼ିଆ ଅଛି। ଏଇଟା ହେଉଛି ମାତ୍ର 15 ଟଙ୍କାରେ ଆପଣଙ୍କୁ ମିଳିବ।
जिम्मेदारी ये है, सामने वाला
15 ଟଙ୍କାରେ ଆପଣଙ୍କୁ ମିଳିବ ଗୋଟେ କୁଲ୍ଲଡ଼ ଚା, ତା ସହିତ ଗୋଟେ ଫ୍ରି ଅଫ୍ କଷ୍ଟରେ ଗୋଟେ ବିସ୍କେଟ୍, ଯେଉଁଟାକି ଆପଣ ଆଗରୁ ତ ଶୁଣିଥିବେ ବୋଧେ, ମାନେ ଆମର ଓଡ଼ିଶା ବାହାରେ ମୁଁ କଥା କହୁଛି। ତ ଯଦି ବି କିଏ ବିସ୍କେଟ୍ ଅଫର୍ କରୁଥିବେ ଫ୍ରି ଅଫ୍ କଷ୍ଟରେ, କିନ୍ତୁ ଆମର ଏଇଠି ମାନେ ଓଡ଼ିଶାରେ, ଖାସ କରି ଭୁବନେଶ୍ୱରରେ ବୋଧେ ମୋ ଜାଣିବାରେ ବୋଧେ ଭାଇ ମାନେ ଚାରେ ବିସ୍କେଟ୍ ଫ୍ରି ଦେଉଛନ୍ତି।
ତ ଭାଇ, କ'ଣ ଚା ଟେଷ୍ଟ ଆଗେ କୁହ, ମେନ୍ ତ ସେଇଟା ନା।
ଚାଟା ଆକ୍ଚୁଆଲି କ'ଣ ନା ମାନେ ଗରମ ଅଛି ତ।
ଚା ପିଇନାହାନ୍ତି ଭାଇ?
କାହିଁକିନା ମୁଁ ଚା ଆଡ଼ିକ୍ଟେଡ଼ ଏତେ ନୁହେଁ, ତ ସେଥିପାଇଁ କ'ଣ ହୁଏ ନା ଗରମ ଗରମ ଚା ମୁଁ ପିଇପାରେନି। ସେଥିପାଇଁ ଚା ଥଣ୍ଡା ହେଲେ ମୁଁ ସବୁବେଳେ ପିଏ।
ଆଉ ଭାଇ
ତ ସେଥିପାଇଁ ଟିକେ ୱେଟ୍ କରିଛି, ଟିକେ ଯଦି ଚାଟା ଟିକେ ହାଲକା ଥଣ୍ଡା ହେଇଯିବ ତାପରେ ପିଇବି ଆଉ।
ଆଉ ଚାହା ଗରମ ଅଛି ବୋଲି
ତା ଭିତରେ ଚା ଥଣ୍ଡା ହେବା ଭିତରେ ମୁଁ ସେଥିପାଇଁ ଚାରେ ବୁଡ଼େଇକି ବିସ୍କେଟଟାକୁ ଆଗ ଏନ୍ଜୟ କରୁଛି। ତା ଭିତରେ ଚାଟା ଥଣ୍ଡା ହେଇଯାଇଥିବ, ତାପରେ ଚାଟା ଟେଷ୍ଟ କରିବା।
ଆଉ ଭାଇ କପ୍ଟାକୁ ଏମିତି ଧରିଛନ୍ତି ଯେମିତି କପ୍ କୁଆଡ଼େ ଦୌଡ଼ି ପଳେଇବ।
କପ୍ଟାକୁ ମୁଁ ଏଇଥିପାଇଁ ଧରିଛି କାହିଁକିନା ପୁରା ଗରମ ଅଛି ଯେହେତୁ, ମାନେ ଧରି ହେଉନି, ମାନେ ପୁରା ମାନେ ଲହୁଣୀ ହାତ ନା, ପୁରା ନରମ ହାତ, କାଳେ ଫଟକା ଫଟକା ହେଇଯିବ। ତ ସେଥିପାଇଁ ମୁଁ ପୁରା ଘୋଡ଼େଇ ଘାଡ଼େଇକି ପୁରା ସେଫ୍ଟିରେ ଧରିଛି। ଆଉ ତ ଏଇ ଫାଇନାଲି ମୋର ବିସ୍କେଟ୍ସ ମାନେ ସରିଯାଇଛି। ତ ଏବେ ଚାଲନ୍ତୁ ଚାଟାକୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଚା ଯେମିତିକି ବହୁତ ବଢ଼ିଆ ଅଛି। ତ ଆପଣମାନେ ତ ଜାଣିଥିବେ, ତ ମୁଁ ପୂର୍ବରୁ ଜଷ୍ଟ ଟିକେ ପୂର୍ବରୁ କହିଥିଲି ଯେ ଏମିତିରେ ଚା ମୋତେ ମାନେ ମୁଁ ଆଡ଼ିକ୍ଟେଡ଼ ନୁହେଁ, ପିଇଦିଏ ବେଳେବେଳେ, କିନ୍ତୁ ଏତେ addicted
ଭାଇଙ୍କର ଗ୍ଲାସ୍ ଧରିବା ଷ୍ଟାଇଲରୁ ଜଣା ପଡୁଛି ଭାଇ ଚା ପିଅନ୍ତିନି ବୋଲି।
କାହିଁକି ନା ହାତ ମୋର ପୁରା ଗରମ ହେଇଯାଏ, ତ ସେଥିପାଇଁକା ମୁଁ ଚା ଏତେ ପିଏନି। ତ କିନ୍ତୁ ଚାଟା ବହୁତ ବଢ଼ିଆ ଲାଗିଲା ହେଲା। ଆଉ ବେଶୀ ଭଲ ଲାଗିଲା କ'ଣ ନା ଭାଇଙ୍କର ଯେଉଁଟା ବିହେଭିଅରଟା, ଯେଉଁଟାକି ମାନେ ପ୍ରଥମେ ଗୋଟେ ଦୋକାନକୁ ଆମେ ଯେହେତୁ ଯେତେବେଳେ ଯାଉଛେ ଯେକୌଣସି ଦୋକାନକୁ, ଫାଷ୍ଟ ଆମେ ଦେଖିଥାନ୍ତି ଯେ ତାଙ୍କ ଖାଇବା ଯାହା ଥାଉ କି ନଥାଉ, କିନ୍ତୁ ତାଙ୍କ ବିହେଭିଅରଟା ଆମକୁ ଭଲ ଲାଗିବା ଦରକାର। ତ ଯେଉଁ ଜିନିଷଟା ଏଇଠି ମୋତେ ବହୁତ ବଢ଼ିଆ ଲାଗିଲା, ସାଟିସ୍ଫାଏ ଲାଗିଲା। କ'ଣ ହୁଏ ନା କାହିଁକିନା ଆମେ ଯେକୌଣସି ଦୋକାନକୁ ବି ଯାଆନ୍ତି, ଫାଷ୍ଟ ଯଦି ତାଙ୍କ ବିହେଭିଅରଟା ଯଦି ଆମକୁ ଭଲ ଲାଗେ, ଖାସ କରି ମାନେ ଖାଇବାର ମାନେ ଟେଷ୍ଟଟା କହିବାକୁ ଗଲେ ଅଧା ସେଇଥିରେ ହିଁ ମାନେ ମ୍ୟାନେଜ୍ ହେଇଯାଏ। ତ ତାପରେ ଯଦି ଖାଇବା ଯଦି ବି ଟିକେ କମ୍ ଟେଷ୍ଟ ବି ଥାଏ, ତାହେଲେ ସେଇଟା ବି ଏତେ ଇଏ ଲାଗେନି। ତ ସେଥିପାଇଁ ଭାଇଙ୍କର ବିହେଭିଅରଟା ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ରହିଲା ଚା, ଚା ତ ଆହୁରି ବହୁତ ବଢ଼ିଆ ଅଛି। ଆଉ ରହିଲା ବିସ୍କେଟ୍, ବିସ୍କେଟ୍ ସହିତ ଯେଉଁ ବିସ୍କେଟ୍ଟା ଭାଇ ଦେଉଛନ୍ତି, ସେଇ ବିସ୍କେଟ୍କୁ ଚାରେ ବୁଡ଼େଇକି ଖାଇବାର ଯେଉଁ ମଜା, ସେଇଟା ହିଁ କିଛି ଅଲଗା। ତ ସେଥିପାଇଁ ତ ଚା ତ ଆମର ଟେଷ୍ଟ ସରିଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଯେମିତିକି ଆପଣମାନେ ତ ଦେଖିଲେ, ଏଇଟା ହେଉଛି କିଟ୍ ସ୍କୋୟାର। କିଟ୍ ସ୍କୋୟାରରୁ ଯଦି ଆପଣମାନେ ଶିଖରଚଣ୍ଡୀ ମନ୍ଦିର ଆଡ଼କୁ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଭାଇଙ୍କ ଦୋକାନଟା ମିଳିଯିବ। ତ ବହୁତ ହି ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓ। ରହିଲି, ନମସ୍କାର।